ଆଜି ପରବର୍ତ୍ତୀ ଖବରକୁ। ଭାରତର ବୈଦେଶିକ ନୀତିକୁ ପ୍ରଶଂସା, ଆଇଏସ୍ଆଇ ମୁଖ୍ୟଙ୍କ ଉପରେ ବର୍ଷିଲେ ଇମ୍ରାନ। ଲାହୋର ପଦଯାତ୍ରାରେ ଏଭଳି କିଛି ଢଙ୍ଗରେ ଗର୍ଜିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଚେତାବନୀ ଦେଇ କହିଛନ୍ତି ଯେ ଦେଶର ଛବି ବଦନାମ ନ ହୋଇଯାଉ, ସେଥିପାଇଁ ସେ ଚୁପ୍ ରହିଛନ୍ତି। ବଡ଼ କଥା ହେଉଛି, ପାକିସ୍ତାନ ଆର୍ମି ଚିଫ୍ କମର ଜାଭେଦ ବାଜୱାଙ୍କର ଚାଞ୍ଚଲ୍ୟକର ଖୁଲାସାର ଦିନକ ପରେ ଲାହୋର ପଦଯାତ୍ରାରେ ବର୍ଷିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବାଜୱା ଅଭିଯୋଗ କରିଥିଲେ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ତାଙ୍କୁ ରାଜନୈତିକ ସମର୍ଥନ ପାଇଁ ଲୋଭନୀୟ ଅଫର ଦେଇଥିଲେ। ତେବେ ଏହାର ଦିନକ ପରେ ଇମ୍ରାନ ମଧ୍ୟ ପାଲଟା ଜବାବ ଦେଇଛନ୍ତି। କହିଛନ୍ତି, ଏମାନଙ୍କୁ ନ ହଟାଇବା ପର୍ଯ୍ୟନ୍ତ ଶାନ୍ତିରେ ବସିବି ନାହିଁ। ପୁଣି ଥରେ କହି ରଖୁଛୁ ଯେ ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରାଯାଇଛି ଏବଂ ଆଇଏସ୍ଆଇ ମୁଖ୍ୟଙ୍କ ଉପରେ ଜୋରଦାର ବର୍ଷିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲାହୋର ପଦଯାତ୍ରାରେ ଏଭଳି କିଛି ଢଙ୍ଗରେ ଗର୍ଜିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଚେତାବନୀ ଦେଇ କହିଛନ୍ତି ଯେ ଦେଶର ଛବି ବଦନାମ ନ ହୋଇଯାଉ, ସେଥିପାଇଁ ସେ ଚୁପ୍ ରହିଛନ୍ତି। ଆଉ ବଡ଼ କଥା ହେଉଛି, ପାକିସ୍ତାନ ଆର୍ମି ଚିଫ୍ କମର ଜାଭେଦ ବାଜୱାଙ୍କର ଚାଞ୍ଚଲ୍ୟକର ଖୁଲାସାର ଦିନକ ପରେ ଲାହୋର ପଦଯାତ୍ରାରେ ନିର୍ଧୁମ ବର୍ଷିଛନ୍ତି ଇମ୍ରାନ ଖାନ। ବାଜୱା ଅଭିଯୋଗ କରିଥିଲେ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ତାଙ୍କୁ ରାଜନୈତିକ ସମର୍ଥନ ପାଇଁ ଲୋଭନୀୟ ଅଫର ମଧ୍ୟ ଦେଇଥିଲେ। ତେବେ ଏହାର ଦିନକ ପରେ ଇମ୍ରାନ ଖାନ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ଯେ ଏମାନଙ୍କୁ ନ ହଟାଇବା ପର୍ଯ୍ୟନ୍ତ ଶାନ୍ତିରେ ବସିବି ନାହିଁ। କ୍ଷମତାରୁ ଆଉଟ୍ ହେବା ପରେ ବର୍ତ୍ତମାନ ସରକାରଙ୍କ ବିରୋଧରେ ରଣ ହୁଙ୍କାର ଭରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସମର୍ଥକଙ୍କ ସହିତ ଲାହୋରରେ ପଦଯାତ୍ରା ଆରମ୍ଭ କରିଛନ୍ତି ଇମ୍ରାନ।